ଲିଙ୍ଗରାଜ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା ମାନେ, 3 ସପ୍ତାହ ହେଇଗଲାନ ଆମେ ଆପଣମାନଙ୍କ ଲାଗି ଗୋଟେ Q&A ଭିଡ଼ିଓଟେ ରଖା ହେଇଥିଲା, ଯେନ୍ଟାକି କ୍ୱେଶ୍ଚନ୍ ପଚରା ହେଇଥିଲା ଆପଣମାନଙ୍କୁ ଯେ ସେ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଦେମୁ ବୋଲିକିରି। ତ ଆଜି ଆମର ସାଙ୍ଗେ ଅଛନ୍ ଅଖାଡ଼ୁ ସମ୍ବଲପୁରୀ, ଯାହାକି 1,40,000ରୁ ବି ଅଧିକ ସବସ୍କ୍ରାଇବର ଅଛନ୍। ସେ ଅଛନ୍ ଆମର ସାଙ୍ଗେ। ତ ସେ ନିଜେ ପଚରାବେ ଆମକୁ କ୍ୱେଶ୍ଚନ୍, ଆପଣଙ୍କର କ୍ୱେଶ୍ଚନ୍ଟା ସେ ନିଜେ ପଚରାବେ ଆଉ ଆମେ ଉତ୍ତର ଦେବାର ଲାଗି ଚେଷ୍ଟା କରମୁ।
ତ ପହଲା କ୍ୱେଶ୍ଚନ୍ ହେଇଛେ ଫାଲତୁ ଛୋରାରୁ, ଦାଦା, ତମେ କେଭେ ୟୁଟ୍ୟୁବରେ ଡିମୋଟିଭେଟ୍ ହେଇଛ କେଁ? ତୁମର ଲାଇଫରେ ହେନ୍ତା ଦିନ କେଭେ ଆସିଛେ କେଁ ଯେନ୍ ଟାଇମ୍ରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରବାର୍ କେ ମନ ନାଇଁ ଲାଗେ ଆଉ ୟୁଟ୍ୟୁବ ଛାଡ଼ି ଦେବାର୍ କେ ମନ ଲାଗ୍ସି? ହେନ୍ତା ଦିନ କେଭେ ଆସିଛେ କେଁ? ହେନ୍ତା ଦିନ ଆସିଛେ ହେଲେ କେନ୍ତା କରି ମୋଟିଭେଟ୍ ହେଲ ଯେ କହେବ ପ୍ଲିଜ୍।
ତ ଫାଲତୁ ଛୋରା ଭାଇ ଯେନ୍ କ୍ୱେଶ୍ଚନ୍ ପଚରେଇଛନ୍, ପହଲା ତମେ ଡିମୋଟିଭେଟ୍ ହେଇଛ କେଁ ବୋଲିକିରି ଯେନ୍ କହିଛନ୍, ତ ୟୁଟ୍ୟୁବର ମାତ୍ରକେ ସଭେ ଡିମୋଟିଭେଟ୍ ହେସନ୍ ଆଉ ଅଜିତ ଭାଇ ବି ବହୁତ ହେଇଛନ୍।
ମୁଇଁ ବି ହେସି।
ତ ଯେତେବେଲେ ମୁଇଁ ୟୁଟ୍ୟୁବଟା ଷ୍ଟାର୍ଟ କରିଥିଲି, ସେ ସମୟକେ ଡିମୋଟିଭେଟ୍ ନାଇଁ ହେଇ। ଯେତେବେଲେ ମୋର୍ ମନିଟାଇଜେସନ୍ ଅନ୍ ନାଇଁ ହେଲା, ସେ ସମୟକେ ବହୁତ ଖରାପ ଲାଗିଥିଲା। ମୋର୍ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଥିଲା। ହେଲେ 2 ବରଷ ଆଗରୁ ମୋର୍ ମନିଟାଇଜେସନ୍ ଅନ୍ ନାଇଁ ହେଇପାରିଲା। ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ ଛାଡ଼ି ବି ଦେଇଥିଲି, ଏତେ ଖରାପ ଲାଗିଥିଲା ଯେ।
ବର୍ଷେ ତକ ନି ପାଖାପାଖି।
ପାଖାପାଖି ବର୍ଷେରୁ 1.5 ବରଷ ତକ୍ ବି ନାଇଁ ହେଲେ ମଝିରେ ଯେତେବେଲେ ମୁଇଁ ଛାଡ଼ି ଦେଇଥିଲି, ସେ ସମୟକେ ଅନ୍ ହେଇଯାଇଥିଲା ମନିଟାଇଜେସନ୍, ତଥାପି ବି ମନ ନାଇଁ ଲାଗଲା। ଫେର୍ ଗୋଟେ ମନଟେ କଲି ଯେ ୟୁଟ୍ୟୁବ୍କେ ଆସିଲେ ଫେର୍ ଗୋଟେ ନାଁଟେ କମାମି ଆଉ ଫେର୍ ଦୁଇ ପଇସା ରୋଜଗାର ହେଇପାରବା ବୋଲିକିରି ଆସି ଭାବିଲି। ଆଉ ସେ ସମୟାନୁ ମୁଇଁ ଫେର୍ ମୂଲ କଲି।
ଠିକ୍ ଅଛେ। ତାପରେ ନେକ୍ସଟ ପଚରେଇଛନ୍ SB television, ଦାଦା, ତୁମର ଫାଷ୍ଟ ପେମେଣ୍ଟ କେଭେ ଆଉ କେତେ ଟଙ୍କା ଆସିଥିଲା ଯେ ପ୍ଲିଜ୍ ରିପ୍ଲାଏ।
ତ ମୋର୍ ଫାଷ୍ଟ ପେମେଣ୍ଟଟା କେତେ ହେଇଥିଲା ତ କହେମି, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ। ପୁରା ଲାଷ୍ଟରେ ମୋର୍ ଫାଷ୍ଟ ପେମେଣ୍ଟଟା କେତେ ହେଇଥିଲା ଯେ ଆପଣମାନଙ୍କୁ ଜଣେଇଦେମି।
ଏଇ କ୍ୱେଶ୍ଚନଟା ଲାଷ୍ଟରେ ପିକ୍ କରାହେବା। ତାପରେ ନେକ୍ସଟ ହେଲା ଜଗା ସାହୁ ପଚରେଇଛନ୍, ଦାଦା, ତୁମେ କେନ୍ ଗାଁର ଆଉ କେତେ ପଢ଼ିଛ? ତୁମର ଭଏସ୍ ବହୁତ ବଢ଼ିଆ ଲାଗୁଛେ। ରିସିଡା ଫ୍ରମ୍ କଳାହାଣ୍ଡି। କଳାହାଣ୍ଡିରୁ ପଚରେଇଛନ୍ ଜଗା ସାହୁ।
ଜଗା ସାହୁ ଭାଇକେ ତ ପହଲା ଧନ୍ୟବାଦ ଜଣାମି, ସେ ଆମର୍ ଭଏସ୍କେ ପସନ୍ଦ କରିଥିବାର୍ ଲାଗି। ତ ମୋର୍ ଘରଟା ହଉଛେ ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକ ଅନ୍ତର୍ଗତ ଗଣ୍ଠିଆପାଲି ଗାଁ। ଆଉ ପଢ଼ାପଢ଼ି ଯେନ୍ ପଚରେଇଛନ୍, ମୁଇଁ +3 ପଢ଼ିଛେଁ ରାଜେନ୍ଦ୍ର କଲେଜରେ।
ତାପରେ ନେକ୍ସଟ କ୍ୱେଶ୍ଚନ ପଚରେଇଛନ୍ ପ୍ରକାଶିତା ତାଣ୍ଡି ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦାଦା, ଜୋଜୋ J5 channel କେ କିଏ ହ୍ୟାକ୍ କରିଥିଲେ? ପ୍ଲିଜ୍ ରିପ୍ଲାଏ ଦଉନ୍।
ତ ଯେତେବେଲେ ଜୋଜୋ J5 ପ୍ରଡକ୍ସନଟା ହ୍ୟାକ୍ ହେଇଯାଇଥିଲା, ପଶ୍ଚିମ ଓଡ଼ିଶା ସାରା ଚହଲକା ମଚି ଯାଇଥିଲା ଆଉ ସମସ୍ତେ ଟ୍ୱିଟ୍ କରିଥିଲେ ଯେ ଜୋଜୋ J5 ପ୍ରଡକ୍ସନଟା ବ୍ୟାକ୍ ହେଇଯିବ ବୋଲି। ତ ୟୁଟ୍ୟୁବ ବାଲେ ବି ବ୍ୟାକ୍ କଲେ। ହେଲେ କିଏ ହ୍ୟାକ୍ କରିଥିଲା ଯେ ସେଟା କିଏ କହି ନାଇଁ ପାରନ୍, ଏନ୍ତା କି ୟୁଟ୍ୟୁବ ବି ଜାନି ନାଇଁ ପାରେ ଯେ ସେଟା କିଏ ହ୍ୟାକ୍ କରିଥିଲେ।
ତାପରେ ନେକ୍ସଟ ପଚରେଇଛନ୍ ଯେନ୍ଟାକି ରାଜ ମେହେର, ଦାଦା, ତୁମେ କେଭେ ତାମିଲନାଡୁ ଯାଇଥିଲ? ତାମିଲନାଡୁ କଥା, ତାମିଲ କଥା ଟିକେ କହ।
ତ ମୁଇଁ 2018 ମସିହାରେ ତାମିଲନାଡ଼ୁକେ ଗୋଟେ ପରିଭ୍ରମଣ ହିସାବରେ ଯାଇଥିଲି ଆଉ ସେଟା ବୁଲି ଯାଇଥିଲି। ଆଉ ସେନର୍ ଭାଷା ତ ବୁଝି ନି ହୁଏ ଆଉ ମୁଇଁ ତ ନି ରହି ଯେ ଏନ୍ତା ଜାନି ନି ପାରେ ମୁଇଁ।
ପଦେ କହିଦେଖ।
ହେଲେ ପଦେ କହେମା। ସାପଟିଆ।
ବୋଲେ କାଣା ସେଟା ତାର ସମ୍ବଲପୁରୀ କାଣା?
ସାପଟିଆ ବୋଲେ ଖାଇଲୁ ନ କେଁ।
ତାପରେ ନେକ୍ସଟ କ୍ୱେଶ୍ଚନ ପଚରେଇଛନ୍ ଜିତୁ ଭୁଏ, ଦାଦା, ତୁମେ କାଣା କରସ? ତୁମେ କେନ୍ ଗାଁର? ଘରେ କିଏ କିଏ ଅଛନ୍? ଆଉ ଚଷମା ଦୁଇଟା ଲଗେଇଛନ୍, ମୁହଁ ଗୋଟେ ଦେଖୁଛନ୍। ତାପରେ ଆନ୍ସର।
ଇଥିର୍ ଲାଗି ତ ସ୍ପେଶାଲ ବାୟୋଗ୍ରାଫିଟେ ବନାବାର ପଡ଼ବା। ଇ ଭାଇ ଯେନ୍ କ୍ୱେଶ୍ଚନଟା କହିଛନ୍ ଘରର ଟୋଟାଲ ଡିଟେଲ୍ସର, ତ ଆପଣମାନଙ୍କୁ ବାୟୋଗ୍ରାଫି ଦ୍ୱାରା, ମୋର ଜୀବନୀ ଦ୍ୱାରା ଆପଣମାନଙ୍କୁ ଜଣେଇଦେମା।
ତାପରେ ନେକ୍ସଟ ପଚରେଇଛନ୍ ଯେନ୍ଟାକି ସୁଖଦେବ ଚନ୍ଦନ, ସେମାନେ ପଚରେଇଛନ୍ ଗୋଟେ ଆଲବମ୍ କଲେ କେତେ ଖର୍ଚ୍ଚା ଲାଗ୍ସି?
ତ ଆପଣମାନେ ଯଦି ଆଲବମ୍ କରବାର୍କେ ଚାହିଁବେ ତ ଷ୍ଟୁଡ଼ିଓକେ ଯିବାର ପଡ଼ବା। ସେନ ସିଙ୍ଗର ଅନ୍ କି ଆପଣ ପ୍ରଡ୍ୟୁସର ଅନ୍ କି ରାଇଟର ଅନ୍ ଯେ ସେଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛେ। ତ ଗୁଟେରେ ପାଖାପାଖି 2000 3000 ଭିତରେ ହେଇଯାଏସି।
ତାପରେ ନେକ୍ସଟ କ୍ୱେଶ୍ଚନ ପଚରେଇଛନ୍ MB music Muna ଭାଇ, ସେ ପଚରେଇଛନ୍ ଯେ ଦାଦା, ଷ୍ଟାଟସ୍ ଭିଡ଼ିଓ ବନାଲେ ମନିଟାଇଜ୍ ଅନ୍ ହେସି କି ନାଇଁ?
ଯଦି ଆପଣ ମାନେ ଟାଟସ୍ର ଚ୍ୟାନେଲ୍ ଖୋଲିଛନ୍ ଆଉ ଭିଡ଼ିଓ ମାନେ ଛାଣୁଛନ୍ ବେଲେ ଅନ୍ୟର ଅନ୍ୟ ମ୍ୟୁଜିକ୍ ନି ଛାଣବାର୍ କଥା କି ନି ମିଶାବାର୍ କଥା। ନିଜର ଭଏସ୍ରେ ଯଦି ଆପଣମାନେ ଭିଡ଼ିଓ ବନେଇକିରି ଟାଟସ୍ ଭିଡ଼ିଓ ବନାବେ ତ ସେଟା ମନିଟାଇଜ୍ ହେବା, ନାଇଁ ହେଲେ ସେଟା ନାଇଁ ହୁଏ।
ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛନ୍, ହାର୍ଟବିଟ୍ ବୋଲି ଗୋଟେ ଚ୍ୟାନେଲଟେ ଅଛେ, ସେମାନେ ପଚାରିଛନ୍ ଯେ ସିଙ୍ଗିଂ କରବାର୍ ଲାଗି କାହାର କଣ୍ଟାକ୍ଟ କଲେ ହେବା ଆଉ କାଣା ଖର୍ଚ୍ଚା କେତେ ହେବା କହ।
ତ ଆପଣମାନେ ଯଦି ସିଙ୍ଗର ହେବାର୍କେ ଚାହୁଁଛନ୍, ତ ଆମର ତଲେ ଗୋଟେ ନମ୍ବରଟେ ଅଛେ, ସେଥିରେ ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ସେଟା କାହାର ସାଙ୍ଗେ କଣ୍ଟାକ୍ଟ କଲେ ହେବା, କେନ୍ତା କରି ହେବା, ଆପଣମାନେ ଡିଟେଲ୍ସ ଜାଣିପାରିବେ।
ସେମାନେ ସବୁ କିଛି କହିଦେବେ ନାଇଁ? ତାପରେ ନେକ୍ସଟ ପଚାରିଛନ୍ ଯେନ୍ଟା କି ଶ୍ୟାମ ଛତ୍ରିଆ, ସେମାନେ ପଚାରିଛନ୍ କି ତୁମେ କେନ ରହେସ ଦାଦା?
ତ ମୋର ଆଡ୍ରେସଟା ତ କହିସାରିଲିନ, ଆଉ ଇହାଦେ ତ ମୁଇଁ ଘରେ ରହୁଛେଁ।
ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ ସିପୁନ ପ୍ରଧାନ ଅଫିସିଆଲ। ଇମାନେ ତିନି ଚାରିଟା କ୍ୱେଶ୍ଚନ ପଚାରିଛନ୍ ଯେ ପହଲା ହଉଛେ, ଦାଦା ତୁମେ କେନ୍ ମୋଟିଭେସନ ଚ୍ୟାନେଲ ଖୋଲଲ? ହେଲା, ଦାଦା ତୁମେ କେନ୍ ମୋଟିଭେସନ ରେ ଚ୍ୟାନେଲ ଖୋଲଲ? ତୁମର ଘର କେନୁ ଆଉ କେତେ ପଢିଛ? ତୁମର ୟୁଟ୍ୟୁବ ନୁ କେତେ ଇନକମ୍ ହେଲାନ? ପ୍ଲିଜ ରିପ୍ଲାଏ କରବ ଦାଦା, କ୍ୱେଶ୍ଚନ ମାର୍କ ବନେଇ ଗୁଡ଼ା ଦଉ।
ତ ସେ ଭାଇ ଯେନ୍ କହିଛନ୍ କେନ୍ ମୋଟିଭେସନରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲ ବୋଲି ଯେନ୍ ପଚରାଇଛନ୍, ତ ହେନ୍ତା କିଛି ତ ମୋଟିଭ୍ ନି ଥାଇ। ତ ୟୁଟ୍ୟୁବ୍ ଗୋଟେ ସଉକ ଥିଲା, ଛୁଆ ଦିନୁ ସଉକ ଥିଲା ଯେ ଏନ୍ତା ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବାର୍ ଲାଗି। ସେଥିର୍ଲାଗି ମୁଇଁ 2014ରେ ମୋର୍ ମେଲ୍ଟା ଖୋଲିଥିଲି ଆଉ ୟୁଟ୍ୟୁବ୍ ଚଲଉଥିଲି, ଦେଖୁଥିଲି ଲୋକଟା। ତ ପରେ ପରେ ମୁଇଁ ନିଜର ସଉକ ଲାଗି ଭିଡ଼ିଓ ମାନେ ବନାବାର ଷ୍ଟାର୍ଟ କଲି। ଫେର୍ ଯେନ୍ଟାକି 2018 ମସିହାରେ ମୁଇଁ ଇଣ୍ଟରଭ୍ୟୁ ମାନେ ବି ନେଇଥିଲି କେତେଟା। ତ ଅଜିତ ଭାଇ ବି ବହୁତ ହେଲ୍ପ କରିଥିଲେ, ତାଙ୍କର ଦ୍ୱାରା ବି ଏତେ ସବସ୍କ୍ରାଇବର ହେଇପାରିଛନ୍। ତ ମୋର୍ ହେନ୍ତା କିଛି ମୋଟିଭ୍ ନି ଥାଇ, ସଉକ ଲାଗି ମୁଇଁ ଖୋଲିଥିଲି। ଆଉ ଯେନ୍ ପଚରେଇଛନ୍ ଗାଁ ଆଡ୍ରେସ୍, ତ ମୁଇଁ କହିସାରିଲିନ, ଆଉ ଇନକମ୍ କଥା ମୁଇଁ ଲାଷ୍ଟକେ କହେମି।
ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛନ୍, ଦାଦା ତୁମେ କେନ୍ତା କରି ୟୁଟ୍ୟୁବର ହେଲ? ଯେନ୍ଟା କି ମହେଶ ଯାଦବ ପଚାରିଛନ୍।
ତ ୟୁଟ୍ୟୁବର ହେବାଟା ମୋର୍ ଗୋଟେ ହେନ୍ତା କିଛି ଖାସିୟତ ନାଇଁନ। ମୋର୍ ସଉକ ଥିଲା ଯେ ମୋର୍ ସଉକକେ ପୁରା କରବାର୍ ଲାଗି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଲି। ଆଉ ମତେ ପଇସା ମିଲୁ ନି ମିଲୁ, ଆପଣମାନଙ୍କର ଯେନ୍ ସପୋର୍ଟ ମିଲୁଛେ, ସେଟା ବହୁତ ବଡ଼ ଜିନିଷଟେ।
ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ ରାଜ ଅନଲାଇନ, ସେମାନେ ପଚାରିଛନ୍ ଯେ ଦାଦା ତୁମେ ମ୍ୟାରେଜ କଲନ କେ, ଭୋଜି କେବେ ଦେବ?
ତ ମୋର୍ ମ୍ୟାରେଜ୍ ତ ସରିଗଲାନ 2020 ମସିହାରେ। ତ ଭୋଜି ବହୁତ ଜଲ୍ଦି ମିଲବା।
ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛନ୍, ଦାଦା ତୁମର ମୋବାଇଲ ନମ୍ବର ଟିକେ ଦେବ କି ଗୋ?
ହଁ, ମୋବାଇଲ ନମ୍ବର ତ ହେନ୍ତା କିଛି ନାଇଁ। ଯଦି ଆପଣମାନଙ୍କୁ କଣ୍ଟାକ୍ଟ କରବାର ଅଛି ମୋର୍, ତ ମୋର୍ ଏବାଉଟ୍ ସେକ୍ସନକେ ଯାଇକିରି ମେଲ୍ଟେ ଅଛେ, ଆପଣମାନେ ମେଲ୍ ଦ୍ୱାରା ମୋର୍ ସାଙ୍ଗେ କଣ୍ଟାକ୍ଟ କରିପାରିବେ।
ତ ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ ଏକେ ଷ୍ଟୁଡିଓ, ତୁମର ଚ୍ୟାନେଲ ମନିଟାଇଜ ହେଲା କି, କେତେ ଖୁସି ହେଇଥିଲ ଆଉ କେବେ ଚ୍ୟାନେଲଟା ମନିଟାଇଜ ହେଇଥିଲା? କଂଗ୍ରାଚୁଲେସନ, 20,000 ସବସ୍କ୍ରାଇବର ପୁରାଲ ତୁମର ଦାଦା।
ତ ମୋର୍ ଚ୍ୟାନେଲ୍କେ ମନିଟାଇଜ୍ ହେବାର୍ ଲାଗି 1.5 ବରଷରୁ ବି ଅଧିକା ସମୟ ଲାଗିଯାଇଛେ। ତ ଯେତେବେଲେ ମୁଇଁ ଡିମୋଟିଭେଟ୍ ହେଇକିରି ୟୁଟ୍ୟୁବ୍ ଛାଡ଼ି ଦେଇଥିଲି, ସେ ସମୟକେ ମଝିରେ ମୋର୍ ଚ୍ୟାନେଲ୍ଟା ମନିଟାଇଜ୍ ହେଇଯାଇଥିଲା। ତ ସେ ସମୟକେ ମତେ ହେତ୍କି ଖୁସି ବି ନି ଲାଗେ ଯେ ମୁଇଁ ତାର୍ମାନେ ୟୁଟ୍ୟୁବ୍ରୁ ପଇସା କମାମି ବୋଲି। ଖାଲି ଗୋଟେ ଭଲ୍ ଲାଗଲା ଜାନିକରି ଯେ ମୋର୍ ଚ୍ୟାନେଲ୍ଟା ମନିଟାଇଜ୍ ହେଇଛେ ବୋଲି।
ତାପରେ ପୁରାପୁରି ଲାଷ୍ଟ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛେ ଯେନ୍ଟା କି ତୁମେ ମାସକ କେତେ ଟଙ୍କା ୟୁଟ୍ୟୁବରୁ ଇନକମ୍ କରସ? ଏଇଟା ମୋର ଆଡ଼ୁ ବି ଗୋଟେ କ୍ୱେଶ୍ଚନ ଟିଏ ଯେ ପୁରା ଭଲ ହିସାବରେ କହିନିଅ।
ତ ୟୁଟ୍ୟୁବ୍କେ ତ ଆସବାର୍ ମୋର୍ ବହୁତ ଦିନ ହେଇଗଲାନ, ହେଲେ ପଇସା ପତରଟା ଇନକମ୍ ନାଇଁ ହେଇପାରୁଥାଇ। ମନିଟାଇଜ୍ ହେଲା ପରେ ବି ଦୀର୍ଘ 1.5 ବରଷ ତକ୍ ମୁଇଁ ଭିଡ଼ିଓ ନାଇଁ ଛାଡ଼ି। ଆଉ ଏବେ ଏବେ 3 ମାସ ହଉଛେ ମୁଇଁ ଭିଡ଼ିଓ ମାନେ ବନଉଛେଁ, ଆଉ ଆପଣମାନେ ବହୁତ ସପୋର୍ଟ ବି କରୁଛନ୍। ତ ପଇସାଟା ଏଇ ମାସ ଆସିଛେ। ଡାଇରେକ୍ଟ ପଇସା ତ ଆପଣମାନଙ୍କୁ କହି ନି ହୁଏ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ର ଖିଲାପ ଏ। ତ ଆପଣମାନଙ୍କୁ ଗୋଟେ ହିଣ୍ଟସଟେ ଦେମି, ଯେନ୍ଟାକି ଆପଣମାନେ ଜାଣିପାରିବେ କେତେ ଟଙ୍କା ମାସକ ହଉଛେ ବୋଲି। ଆପଣମାନେ ଯଦି ଫ୍ଲିପକାର୍ଟକେ ଯିବେ, ତ ଆଇଫୋନ୍ 7 ଆପଣମାନେ ଭଲ ହିସାବେ ଦେଖିଦେବେ, ଆଇଫୋନ୍ 7ର ପ୍ରାଇସ୍ ଯେତେ ସେତେ କମାନି ହଉଛି।
ବହୁତ ବଢ଼ିଆ। ତ ବହୁତ ଭଲ ଲାଗଲା ଯେନ୍ଟା କି ଆପଣଙ୍କର ଯେନ୍ଟା କାଣା Q&A ଟା ବହୁତ ବଢ଼ିଆ ଲାଗଲା ଆଉ ବହୁତ ଭଲ ଭଲ କ୍ୱେଶ୍ଚନ ମାନେ ପଚାରିଥିଲି। ତ ଯେନ୍ ମାନେ ବି ଲିଙ୍ଗରାଜ କ୍ରିଏସନ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ନି କରବାର ଥିଲା ଏ ଦିନ ତକ, ଆଉ ମୋର ଚ୍ୟାନେଲ୍ କେ ଯେନ୍ ମାନେ ବି ଅଲରେଡି ସବସ୍କ୍ରାଇବ୍ କରିଛନ୍, ଏଇ ଚ୍ୟାନେଲ୍ କେ ବି ସବସ୍କ୍ରାଇବ୍ କରିଦଉନ୍ ଯେ କାଣା ହେବା ଏନ୍ତା ଅପଡେଟ୍ ମାନେ ପାଇ ପାରବେ, ଯେନ୍ଟା କି ସମ୍ବଲପୁରୀ ବାବଦରେ ବାୟୋଗ୍ରାଫି ଠାନୁ ମୂଲ କରି କରି ଯେନ୍ଟା କି ସମ୍ବଲପୁରୀ ହାଲଚାଲ, ଯାହା ବି ସମ୍ବଲପୁରୀ ଜଗତରେ କେନ୍ ଗାନା ବାହାରିଲା, କେନ୍ ଫିଲ୍ମଟେ ବାହାରିଲା, ସର୍ଟ ଫିଲ୍ମ ବାହାରିଲା, ସବୁ ବାବଦରେ ଯେନ୍ଟା କି ଜାଣିପାରବେ କେଥିରେ, କେବଳ ଲିଙ୍ଗରାଜ କ୍ରିଏସନରେ। ତ ଦେଖିପାରୁଥିବେ, ଏଇଟା ହଉଛି ସେ ଚ୍ୟାନେଲ। ତ ଆପଣ ଏଇ ଚ୍ୟାନେଲ କେ ସବସ୍କ୍ରାଇବ୍ କରିପାରିବେ।
ତ ଯେନ୍ମାନଙ୍କର କ୍ୱେଶ୍ଚନ୍ ବି ପିକ୍ ନାଇଁ ହେଇପାରିଲା, ସେଟାକୁ ସରି, ଫେର୍ ଆପଣମାନେ ନେକ୍ସଟ କ୍ୱେଶ୍ଚନ୍ ପଚରାବେ, ତ ଆମେ ଆନ୍ସର୍ ଦେବାର୍କେ ଚେଷ୍ଟା କରମୁ।
ତ ନେକ୍ସଟ Q&A ଟା କେବେ ଆସବା, କେତେ ସବସ୍କ୍ରାଇବର ହେଲା ପରେ ଆସବା?
ସେଟା 50,000 ସବସ୍କ୍ରାଇବର ପରେ ନେକ୍ସଟ Q&A ଛାଡ଼ମା।
ଠିକ ଅଛି, ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ କେ ଲାଷ୍ଟ ତକ ଦେଖିଲେ, ଆଉ ରଖୁଛୁ, ଜୁହାର।
ଜୁହାର।